ଶୁକ୍ରବାର ମେସିନ୍ ଅଚଳରୁ ଅଧାରୁ ଅଟକିଥିଲା ଅସ୍ତ୍ରୋପଚାର। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆକ୍ସନ ମୋଡ଼ରେ ମହିଳା କମିସନ। ଶନିବାର ମହିଳା କମିସନ ସଦସ୍ୟା ମୁକ୍ତା ସାହୁ ବରଗଡ଼ ଡାକ୍ତରଖାନାରେ ପହଞ୍ଚି ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ଜିଲ୍ଲା ପରିବାର ନିୟୋଜନ ଅଧିକାରୀ ଡାକ୍ତର ସୁଭାଷ ଅଗ୍ରୱାଲ, ଏଡିଏମ୍ଓ ଡାକ୍ତର ସୁରେଶ ତ୍ରିପାଠୀ, ଏଏନ୍ଏମ୍ ଉଷାରାଣୀ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୁବେରଚନ୍ଦ୍ର ମହନ୍ତ, ହସ୍ପିଟାଲ ମ୍ୟାନେଜର ପ୍ରମୁଖଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ତଦନ୍ତ ପରେ ମହିଳା କମିସନ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସଭିଙ୍କ ନଜର ରହିଛି। ସୂଚନା ଅନୁସାରେ ଶୁକ୍ରବାର ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ 28 ଜଣ ମହିଳାଙ୍କୁ ନେଇ ଚାଲିଥିଲା ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର। ଆଉ ସମସ୍ତଙ୍କୁ ଆନେସ୍ଥେସିଆ ମଧ୍ୟ ଦିଆସରିଥିଲା। କିନ୍ତୁ ଚତୁର୍ଥ ମହିଳାଙ୍କ ଅସ୍ତ୍ରୋପଚାର ବେଳକୁ ଅଚଳ ହୋଇଯାଇଥିଲା ମେସିନ୍, ଯାହାକୁ ନେଇ ଚିନ୍ତାରେ ରହିଥିଲେ ପରିବାର ଲୋକେ।
କାଲିକା ନ୍ୟୁଜ୍ ଥିନ୍ ଆମେ ଦେଖିଲା ବେଲେ ସୋସିଆଲ ମିଡ଼ିଆ ଥିନ୍ ଯେ ମହିଳାମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଲାଗି ଖେଦାପାଲି ହସ୍ପିଟାଲ ଆସିଥିଲେ, ଯେନ୍ଥିନ୍ କି ଖେଦାପାଲି ହସ୍ପିଟାଲ 14 ଫିନାର୍ଗନ ଇଞ୍ଜେକ୍ସନ୍ ଦେଇକରି ସେ ମହିଳାମାନଙ୍କୁ ନିଶା ଦିଆ ହେଇଥିଲା ବୋଲିକି ନ୍ୟୁଜ୍ କଭର କରିଥିଲା। ନ୍ୟୁଜ୍ କଭର କଲା ପରେ ମୁଇଁ ଆଜି ସକାଳେ ଯାଇଥିଲି ଖେଦାପାଲି ହସ୍ପିଟାଲ, ଯେ ଜାଗାନୁ ମହିଳାମାନଙ୍କୁ ରଖା ହେଇଥିଲା, ଯେନ୍ ଜାଗାନୁ ମହିଳାକେ ଅପରେସନ୍ କରବା ଲାଗି ବେଡ୍ ସବୁ ଆମେ ଦେଖଲୁ। ସେ ଜାଗାନୁ ରେଜିଷ୍ଟର ଦେଖିଲା ବେଲେ 11 ବଜେ ମହିଳାମାନେ ଏଣ୍ଟ୍ରି କରିଛନ୍। 11 ବଜେ ଏଣ୍ଟ୍ରି କଲା ବେଲେ 2 ବଜେକେ ସେ ଜାଗାନୁ ଡକ୍ଟର ଆସିକରି ଏଲାଉ କରିଛନ୍ ଯେ ତମେ ଇଞ୍ଜେକ୍ସନଟା ଲଗ ବୋଲିକରି। 2 ବଜେ ଏଲାଉ କଲା ବେଲେ ଚାରିଟା ପେସେଣ୍ଟର ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛେ। ତାର୍ ପରେ ସେ ମେସିନ୍ଟା ଛିଡ଼ିଗଲା। ଛିଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ମାନେ କି 45 ମିନିଟ୍ ଭିତରେ ଏମାନେ ଅଲ୍ଟରନେଟିଭ୍ ମେଡ଼ିସିନ ମେସିନ୍ ମଗେଇକରି ସବୁ ମହିଳାକେ ଫେରି ଥରେ ଫେରି ସେମାନଙ୍କୁ ଅପରେସନ୍ କରିକରି ଘରକେ ବଟା ହେଇଛେ। ତାରପରେ ଏବେ ଆମେ ଡିସ୍କସ୍ କରୁଥିଲୁ ଯେ ସେ ମହିଳାମାନଙ୍କର ସ୍ଥିତି କେନ୍ତା ଅଛି। ଟିମ୍ଟେ ମାନେ କି ଇନଫର୍ମେସନ୍ କରାହେଇଛେ, ଯେନ୍ଥିରେ କି ଯେତେ ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକରି ଘରକେ ଯାଇଛନ୍, ତାହାର ପୁରା ତଦାରଖ କରାହଉଛେ, ସେମାନଙ୍କୁ ଦେଖା ହଉଛେ। ଏବେ ସବୁ ମହିଳାମାନେ ବେଟର୍ ଅଛନ୍। ସବୁବେଲେ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ମହିଳାମାନଙ୍କର ସାଙ୍ଗେ ଅଛନ୍। ମହିଳାମାନେ କେନ୍ତି କରି ସୁରକ୍ଷିତ ରହିବେ, କେନ୍ତି କରି ସେଫ୍ ରହିବେ, ସେଥିଲାଗି ସବୁବେଲେ ସରକାର ତତ୍ପର ସହିତ କାମ କରୁଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।